ଉତ୍ତରାକାଶୀରେ ନିର୍ମାଣଧୀନ ଟନେଲରେ ଫସିଥିବା ପୁଅର ଉଦ୍ଧାର ପାଇଁ ବାପା, ମା, ଭଉଣୀଙ୍କ ଆକୁଳ ନିବେଦନ। ଉତ୍ତରାଖଣ୍ଡର ଉତ୍ତରାକାଶୀରେ ନିର୍ମାଣଧୀନ ଟନେଲରେ 50ରୁ ଉର୍ଦ୍ଧ୍ୱ ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶର ଦାଦନ ଶ୍ରମିକ କାମ କରୁଥିଲେ। ହଠାତ୍ ରବିବାର ଦିନ ଭୂସ୍ଖଳନ ହେବା ଫଳରେ 60 ମିଟର ଦୂରରେ ଶ୍ରମିକମାନେ ଟନେଲ ଭିତରେ ଫସିଯାଇଛନ୍ତି। ଶ୍ରମିକମାନଙ୍କୁ ଉଦ୍ଧାର ପାଇଁ ପ୍ରଶାସନ ପକ୍ଷରୁ ଉଦ୍ଧାରକାରୀ ଦଳ ଯୁଦ୍ଧକାଳୀନ ଭିତରେ ବ୍ୟାପକ ଚେଷ୍ଟା ଚଳାଇଛନ୍ତି। ପାଇପ୍ ଯୋଗେ ଅମ୍ଳଜାନ ଏବଂ ଖାଦ୍ୟ ସେମାନଙ୍କ ପାଖକୁ ପହଞ୍ଚାଯାଉଛି। ଉଦ୍ଧାରକାରୀଙ୍କ ଦ୍ୱାରା 30ରୁ ଉର୍ଦ୍ଧ୍ୱ ମିଟର ପର୍ଯ୍ୟନ୍ତ ସଫେଇ ସରିଲାଣି। ଫସିଥିବା ଶ୍ରମିକଙ୍କ ମଧ୍ୟରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଅଞ୍ଚଳର ବେଢ଼ାକୁଦ ଗ୍ରାମର ଧୀରେନ, ଯୋଗୀବନ୍ଧ ଗ୍ରାମର ବିଶ୍ୱେଶ୍ୱର ନାୟକ ଏବଂ ବଳଦା ବ୍ଲକର ଝରାଡିହି ପଞ୍ଚାୟତର କୁଲଡିହା ଗ୍ରାମର ରାଜୁ ନାୟକ। ଝରାଡିହିର ରାଜୁ ନାୟକ ଘର ଆର୍ଥିକ ପରିସ୍ଥିତି ଅତ୍ୟନ୍ତ ଦୟନୀୟ ଯୋଗୁଁ 6 ମାସ ହେଲା ଦାଦନ ଖଟିବାକୁ ଉତ୍ତରାଖଣ୍ଡ ଯାଇଥିଲା। ଘର ଲୋକେ, ତା ବାପା ମୋଚିରାମ, ମା, ଭଉଣୀ ଏବଂ ଗ୍ରାମବାସୀ ଦୁଃଖରେ ମର୍ମାହତ। ଘରେ କାନ୍ଦ ବୋବାଳି ଛୁଟୁଛି। ଶୁଣିବାଠାରୁ ଘରେ ଚୁଲି ଜଳୁନି। ସମସ୍ତଙ୍କ ମଥାରେ ହାତ ଦେଇ ବସିଛନ୍ତି। କେମିତି ପୁଅ ଶୀଘ୍ର ମୃତ୍ୟୁ ଯନ୍ତାରୁ ମୁକୁଳିବ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ସରକାର ତାଙ୍କ ପୁଅକୁ ରକ୍ଷା କରନ୍ତୁ ବୋଲି ଗୁହାରି କରୁଛନ୍ତି। ରାଜୁ କଥା ଶୁଣି ଗ୍ରାମବାସୀ, ସାଙ୍ଗସାଥି ସମସ୍ତେ ମ୍ରିୟମାଣ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ହଁ, ମୋଚିରାମ ନାୟକ। ମୋର ଛୁଆ ଜଲ୍ଦି ଫେରୁ, ନବୀନ ସରକାର ଆମର କିଛି ଆଡ଼େ କାମ ଦଉ।
ତମେ ଓଡ଼ିଶା ସରକାରକୁ, ନବୀନ ସରକାରକୁ କ'ଣ କହିବା ପାଇଁ ଚାହୁଁଛ?
କିଛି ଆମର ଛୁଆକୁ କାମ ଦଉ।
ନାଇଁ, ତୁମର ଛୁଆ ତ ସେଠି ଫସି ରହିଛି। ସେ ଓଡ଼ିଶା ସରକାରକୁ କ'ଣ କହିବ ମାନେ?
ଆମର ଓଡ଼ିଶା ସରକାର ନାଇଁ, ଆଉ ଜଲ୍ଦି ଆମର ସେଟା ଛୁଆକୁ ବାହାରାଉ।
ଓ, ମାନେ ତୁମର ଛୁଆକୁ ଜଲ୍ଦି ଫେରେଇ ଆଣୁ ବୋଲିକରି ସରକାରକୁ ନିବେଦନ କରୁଛ।
ଆଣୁ, ହଁ। ହୁଁ।
ଆଚ୍ଛା, ଠିକ ଅଛି। ତୁମ ଗାଁଟା?
କୁଲଢିଆ।
କୋଲଡିଆ ନା? ତୁମେ ରାଜୁର ବାପା?
ରାଜୁର ବାପା।
ଠିକ ଅଛି। ମାଉସୀ, ତମ ନାଁ କ'ଣ?
ସୁଗନ୍ଧି ନାୟକ।
ହଁ, ତମେ ରାଜୁର ମା?
ହଁ।
ଏ ତୁମ ଗାଁ ନା କ'ଣ?
କୁଲଢିଆ ନାୟକ।
କୁଲଡିଆ। ହଁ, ସେ କେତେ ଦିନ ହେଲା ଯାଇଛନ୍ତି?
6 ମାସ ଖଣ୍ଡେ ହେବ।
6 ମାସ ହେବ ନା? ତ ସେ ତ ଟର୍ମିନାଲ ଭିତରେ ଫସି ରହିଛନ୍ତି, ଆପଣ ଜାଣିଥିବେ। ତ ସରକାରକୁ ତମେ କ'ଣ ନିବେଦନ କରୁଛ? ମାନେ କେତେ ଦିନ ଭିତରେ, ମାନେ କେତେ ଶୀଘ୍ର ହେଇପାରିବ, କ'ଣ କହିବା ପାଇଁ ଚାହୁଁଛ?
ମୋ ଛୁଆ ଘର ଫେରି ଆସୁ।
ହଁ, କେତେ ଜଲ୍ଦି ଫେରି ଆସୁ ବୋଲି ଚାହୁଁଛ?
ଜଲ୍ଦି ଫେରି ଆସୁ, 2-3 ଦିନ ପରେ ନି।
ହଁ, ମାନେ ସରକାରକୁ ନିବେଦନ କରୁଛନ୍ତି।
ହଁ।
ଆଚ୍ଛା, ତାଙ୍କ ବାପା ନା କ'ଣ? ଏ ଭଉଣୀ ଅଛନ୍ତି ନା?
ଗୋଟେ ତ।